ବାଲେଶ୍ୱର ଆକତପୁର ଅଞ୍ଚଳରେ ଯୁବକଙ୍କୁ ହତ୍ୟା ଘଟଣା। ଦୁଇ ମୁଖ୍ୟ ଅଭିଯୁକ୍ତ ସମେତ ୫ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମଦ୍ୟପାନ ଓ ବଚସାରୁ ହୋଲି ଦିନ ଆକତପୁର ଦୁର୍ଗା ମଣ୍ଡପ ନିକଟରେ ସୁରଜ ସିଂଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ମାମଲାରେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ କୁମାର ଦାସ ଓ ସହଯୋଗୀ ସଚିନ ଗୋଛାୟତଙ୍କ ସମେତ ୫ ଜଣ ନାବାଳକଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତମାନେ ମଦ୍ୟପାନ କରି ଅଶାଳୀନ ଭାଷା ପ୍ରୟୋଗ କରୁଥିବା ବେଳେ ସୁରଜ ଏହାର ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ଧାରୁଆ ଅସ୍ତ୍ରରେ ସୁରଜଙ୍କ ମୁଣ୍ଡକୁ ଆକ୍ରମଣ କରି ନାଳକୁ ଫିଙ୍ଗି ଦେଇଥିଲେ। ପ୍ରତିବାଦରେ ଗତକାଲି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ।
ଟୋଟାଲ 2 ଜଣ ସାବାଳକ ଆଉ 5 ଜଣ ନାବାଳକଙ୍କୁ ଗିରଫ କରାଯାଇଛି। ତ ସେଥିପାଇଁ ତାର ଯେଉଁ ମାରିଥିବା ୱିପନ୍ ଅଫ୍ ଅଫେନ୍ସ ସେଇଟା ଜବତ କରାହେଇଛି। ଏଇ ଯେଉଁ ପିଲାକୁ ହତ୍ୟା କରାଗଲା ସୁରଜ ବେହେରା, ସେ ତାଙ୍କ ସାଙ୍ଗମାନଙ୍କ ସହିତ ସେଇଠି ହୋଲି ଖେଳୁଥିଲେ। ତ ଏଇ ଯେଉଁ କଲପ୍ରିଟଟା, ସିଏ ଆଗରୁ ବଦମାସଟା, ତାଙ୍କର ପୂର୍ବ ଶତ୍ରୁତା ଥିଲା, ସେ ସମସ୍ତଙ୍କ ସହିତ ଲାଗେ ଛୋଟୁ। ତ ଛୋଟୁ କ'ଣ କରିଛି, ତାର ସାଙ୍ଗମାନଙ୍କ ସହିତ ସେଇପଟେ ବୁଲି ବୁଲି ଚକ୍କର କାଟିଛି ଆଉ ତାଙ୍କୁ ଇନଷ୍ଟିଗେଟ୍ କରିଛି। ତ ଏମାନେ ତାକୁ ଯେହେତୁ ବିରୋଧ କରିଛନ୍ତି, ସେ ସେତେବେଳେ ତାର ସାଙ୍ଗମାନଙ୍କ ଧରି ଏଇ ସୁରଜକୁ ମରଣାନ୍ତକ ଆକ୍ରମଣ କରିଛନ୍ତି।